କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢ଼ିପାରନ୍ତି ବରିଷ୍ଠ ନେତା ଶଶି ଥରୁର। ଏମିତିକି ଏନେଇ ସୋନିଆ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଥିବାର ଜାତୀୟ ଗଣମାଧ୍ୟମରେ ଏବେ ବେଶ୍ ଚର୍ଚ୍ଚା ହେଉଛି। ଆସନ୍ତା ମାସରେ କଂଗ୍ରେସ ସଭାପତି ନିର୍ବାଚନ କରାଯିବାକୁ ସ୍ଥିର ହୋଇଛି। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ସଭାପତି କରିବା ପାଇଁ ରାଜସ୍ଥାନ ପରେ ଛତିଶଗଡ଼ ରାଜ୍ୟ କଂଗ୍ରେସରୁ ମିଳିତ ପ୍ରସ୍ତାବ ଏଆଇସିସିକୁ ଦିଆଯାଇଥିବା ବେଳେ ଶଶି ଥରୁର ଏହି ପଦ ପାଇଁ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଥିବାର ଖବର ଏବେ କଂଗ୍ରେସ ରାଜନୀତିକୁ ବେଶ୍ ସରଗରମ କରିଛି। ତେବେ ଏନେଇ ଶଶି ଥରୁର କିମ୍ବା କଂଗ୍ରେସ କେହି କିଛି ସ୍ପଷ୍ଟ କରିନାହାନ୍ତି। ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ୋ ଯାତ୍ରାରେ ବିଭିନ୍ନ ରାଜ୍ୟ ବୁଲୁଛନ୍ତି।
एक सवाल सर, सिर्फ आप कंटेस्ट कर रहे हैं सर?
Sir, you met
आप कंटेस्ट कर रहे हैं सर?
सर, क्या आप चुनाव लड़ेंगे?
एक छोटा सवाल सर, कंटेस्ट कर रहे हैं आप सर?
अध्यक्ष पद का चुनाव सर आप लड़ेंगे, क्योंकि आपने अपनी इच्छा जताई थी। Sir.
Congress ଅଧ୍ୟକ୍ଷ ନିର୍ବାଚନ ଲଢ଼ିପାରନ୍ତି ବରିଷ୍ଠ ନେତା ଶଶି ଥରୁର। ଏମିତିକି ଏନେଇ ସୋନିଆ ଗାନ୍ଧୀଙ୍କ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଥିବାର ଜାତୀୟ ଗଣମାଧ୍ୟମରେ ଏବେ ବେଶ୍ ଚର୍ଚ୍ଚା ହେଉଛି। ଆସନ୍ତା ମାସରେ କଂଗ୍ରେସ ସଭାପତି ନିର୍ବାଚନ କରାଯିବାକୁ ସ୍ଥିର ହୋଇଛି। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ସଭାପତି କରିବା ପାଇଁ ରାଜସ୍ଥାନ ପରେ ଛତିଶଗଡ଼ ରାଜ୍ୟ କଂଗ୍ରେସରୁ ମିଳିତ ପ୍ରସ୍ତାବ ଏଆଇସିସିକୁ ଦିଆଯାଇଥିବା ବେଳେ ଶଶି ଥରୁର ଏହି ପଦ ପାଇଁ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଥିବାର ଖବର ଏବେ କଂଗ୍ରେସ ରାଜନୀତିକୁ ବେଶ୍ ସରଗରମ କରିଛି। ତେବେ ଏନେଇ ଶଶି ଥରୁର କିମ୍ବା କଂଗ୍ରେସ କେହି କିଛି ସ୍ପଷ୍ଟ କରିନାହାନ୍ତି। ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ୋ ଯାତ୍ରାରେ ବିଭିନ୍ନ ରାଜ୍ୟ ବୁଲୁଛନ୍ତି।
एक सवाल सर, सिर्फ आप कंटेस्ट कर रहे हैं सर?
Sir, you met
आप कंटेस्ट कर रहे हैं सर?
सर, क्या आप चुनाव लड़ेंगे?
एक छोटा सवाल सर, कंटेस्ट कर रहे हैं आप सर?
अध्यक्ष पद का चुनाव सर आप लड़ेंगे, क्योंकि आपने अपनी इच्छा जताई थी। Sir.